ନାରୀମାନେ କହୁଛନ୍ତି, ନାରୀମାନଙ୍କୁ ଆଜ୍ଞା ମାନେ ମୁଁ ଆଜ୍ଞା କହିବି ଆଜ୍ଞା, ମୋତେ ଆଜ୍ଞା ଜଣେ ମୋ ପ୍ୟାଣ୍ଟ ଖୋଲି ସାର୍ଟ ଖୋଲିଦେଲା, ଆପଣ କ'ଣ ଦେଖିଛନ୍ତି? ରଙ୍ଗମହଲ ସବୁବେଳେ ନୂଆ ନିଏ ଏବଂ ଆକ୍ସନ୍ ହିରୋକୁ ଏଇଥର ପାଇଛି ଆପଣମାନଙ୍କ ପାଖେ ପ୍ରେଜେଣ୍ଟ କରିବା ପାଇଁ, ଓଡ଼ିଶାବାସୀଙ୍କ ପାଖେ ମାନେ ଦେଖାଇବା ପାଇଁ ଏବଂ ଦର୍ଶକକୁ ଭେଟି ଦେଇଛି। ନିଶ୍ଚିତ ଏ ବର୍ଷ ରଙ୍ଗମହଲ ରାଜବୀରକି ନେଇକି ଏବଂ ଆଉ ଯେଉଁ ସବୁ କଳାକାର ଅଛନ୍ତି ତାକୁ ନେଇକି ଏଥର ଭଲ ପ୍ରଦର୍ଶନ କରିବ ଏବଂ ଭଲ ନାଟକ କରିବ। ଦେଖନ୍ତୁ, ମାନେ ମାସ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଟୋକା, ଯେମିତି ଆମର ପୀୟୁଷ ଗୋଟେ ଟୋକା ବାହାରିଥିଲା, ଆମେ ଦେଖୁ ଦେଖୁ ରାଜବୀର ତାଠୁ ଆଉ ଟିକେ ଭଲ ଦେଖାଗଲା। ସେଥିପାଇଁ ରାଜବୀରକୁ ମୁଁ ଚଏସ୍ କଲି ଯେ କାଳେ ଆଉ ଓଡ଼ିଶାର ଆଉ ଗୋଟେ ଟୋକା ବାହାରିଯିବ କି, ସେଇଥିପାଇଁ ମୁଁ ରାଜବୀରକୁ ଚଏସ୍ କରିଛି।
ଅଭିଭାଷଣ ରଖିବା ପାଇଁ।
ପ୍ରତାପ ବାବୁ ଅଛନ୍ତି, ପ୍ରତାପ ଜିତା ଅଛନ୍ତି, ଆମର ମୁନୁ ପଣ୍ଡା ଅଛି, ଆଉ ଆମର ଅଛନ୍ତି କଳାକାର ତ ବହୁତ ଅଛନ୍ତି, କାରଣ କଳାକାର 15-16 ଜଣ କଳାକାର ଅଛନ୍ତି, କିନ୍ତୁ ଆମର ପ୍ରତାପ ହିରୋ।